କଟକ ସହରରେ 3 ଦିନର ଲଗାଣ ବର୍ଷାର ଜଳବନ୍ଦୀ ଅବସ୍ଥା ଆଉ ନାହିଁ। ଅଧିକାଂଶ ଅଞ୍ଚଳରେ ବର୍ଷା ଜଳ ନିଷ୍କାସିତ ହୋଇସାରିଥିବା ବେଳେ ଏବେ ଲୋକଙ୍କ ଆଗରେ ପାହାଡ଼ ପରି ସମସ୍ୟା। ବିଶେଷକରି ଘର ଭିତରେ 4 ଫୁଟର ପାଣି ପଶିଥିବା ଅଞ୍ଚଳର ଲୋକ ଏବେ ଘରୁ କୁଢ଼ କୁଢ଼ କାଦୁଅ କାଢ଼ି ହଇରାଣ ହୋଇଗଲେଣି। ବହିପତ୍ର, ଫାଇଲ୍ ଏବଂ ଆସବାବପତ୍ର ନଷ୍ଟ ହୋଇ ଛାରଖାର ହୋଇଯାଇଛି। ନା ପାଣି ବେଳେ କେହି ସହାୟତା ପାଇଁ ଆସିଲେ, ନା ପାଣି ଛାଡ଼ିଲା ପରେ। ଏବେ ପରିମଳ ପ୍ରତି ଧ୍ୟାନ ଦିଆ ନ ଗଲେ ଆଗକୁ ମହାମାରୀ ଭଳି ରୋଗ ସୃଷ୍ଟି ହେବାର ଆଶଙ୍କା ଅଛି।
କଟକ ସୂତାହାଟ ଅଞ୍ଚଳର ଏ ଦୃଶ୍ୟକୁ ଦେଖନ୍ତୁ। ସିଧା କର୍ପୋରେଟରଙ୍କୁ ଘେରିଛନ୍ତି ସ୍ଥାନୀୟ ମହିଳା ଏବଂ ବାସିନ୍ଦା। କୈଫିୟତ ମାଗୁଛନ୍ତି, କୁଆଡ଼େ ଯାଇଥିଲ 3 ଦିନ ହେବ? ଜଳବନ୍ଦୀ ହୋଇପଡ଼ିଥିବା ବେଳେ ସୂତାହାଟ ପଟ୍ଟାପୋଲ ଅଞ୍ଚଳରେ ଛାତି ଉଚ୍ଚର ଚାଲୁଥିଲା ପାଣି, ଅଧା ବୁଡ଼ି ଯାଇଥିଲା ଏକ ମହଲା ଘର। ସେତେବେଳେ ତ କେହି ସେମାନଙ୍କ ପାଖକୁ ଆସିଲେନି। ଆଉ ଏବେ ପାଣି ଛାଡ଼ିବା ପରେ ପାହାଡ଼ ଭଳି ସମସ୍ୟା ସବୁ ପଡ଼ି ରହିଛି ଆଖି ଆଗରେ। ଘରେ 3 ଦିନ ଧରି ପାଣିରେ ବୁଡ଼ି ବହିପତ୍ର, ଫାଇଲ ଏବଂ ଅନ୍ୟ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଖାଲି ମୁଣ୍ଡରେ ହାତ ଦେଇ ଛିଣ୍ଡା ଫାଇଲକୁ ସାଉଁଟିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ।
ସରକାର କହୁଛନ୍ତି, କଲେକ୍ଟର ପ୍ରଶାସନ କହୁଛନ୍ତି ଆମେ ରନ୍ଧା ଖାଦ୍ୟ ପଠେଇଦେଲୁ। ରନ୍ଧା ଖାଦ୍ୟ ଆର ସମାଧାନର ବାଟ ନୁହେଁ। 99 ମସିହା ବାତ୍ୟାଠୁ ବଳିଗଲା, ଝରକା ଉପରେ ପାଣି ଚାଲିଲା। 18 ବର୍ଷ ହେଲା ନାଳ ସଫା ହେଉନାହିଁ। କହି କହିକିନା ଥକି ଗଲୁଣୁ, ଯାହାକୁ କହିଲେ କେହି ଶୁଣୁନାହାନ୍ତି।
ଆମର ପାଣି ଏବେ ସୁଅ ପରିକା, ଯେମିତି ସମୁଦ୍ର ପାଣି ଘରେ ପଶେ ସେମିତି ସୁଅ ପରିକା ପଶି ଯାଇକିନି ଚାରିଆଡ଼େ।
କେତେ ସମୟ ଲାଗିବ ଏସବୁ ସଫାସଫି? ନିଜେ ତ କରୁଛନ୍ତି।
ଲାଗିବ, 2 ଦିନ ଲାଗିବ, 2 ଦିନ ଲାଗିବ।
ପିଲାମାନଙ୍କର ଦେହ ପା ସବୁ ଖରାପ ହବ?
ନାଇଁ, ଖରାପ ହେଇଛି। ଆମେ ତାଙ୍କୁ ସବୁ ଔଷଧ ଦେଇକିନି ଏବେ ପାରାସିଟାମଲ ଏ ସବୁ ଦେଇକି ଆମେ ତାଙ୍କୁ ଶୋଇଛୁ।
ବଡ଼ କଥା ହେଉଛି, ଏବେ ଘର ଭିତରେ ଜମି ରହିଛି କୁଢ଼ କୁଢ଼ କାଦୁଅ। ସଫା କରିବାକୁ 2 ଦିନ ଲାଗିଲାଣି, ତଥାପି ଘର ପୂର୍ବ ଅବସ୍ଥାକୁ ଆସୁନାହିଁ। ସେହିପରି ରାସ୍ତାଘାଟ ଯେ କେତେ ଅସନା ରହିଛି, ସେ ଅଞ୍ଚଳକୁ ନଗଲେ ଅଙ୍ଗେ ନିଭେଇ ହେଉନି। ଏଭଳି ସ୍ଥିତିରେ ପିଇବା ପାଣି ଏବଂ ରନ୍ଧା ଖାଦ୍ୟ ଦେବାକୁ ବି ସେମାନଙ୍କ ପାଖକୁ କେହି ଆସିନାହାନ୍ତି। ଆଉ ଏବେ ପରିମଳ ପ୍ରତି ଧ୍ୟାନ ଦିଆନଗଲେ ଆଗକୁ ମହାମାରୀ ଭଳି ରୋଗ ସୃଷ୍ଟି ହେବାର ଆଶଙ୍କା ରହିଛି।
ଛାତିଏ ଛାତିଏ ଲେଖା ପାଣି ହେଇଥିଲା। ଘରେ ତ ସବୁ ଜିନିଷପାତି ଭାସୁଛି, ପିଲା ଛୁଆ ବହୁତ ଅସୁବିଧାରେ ଅଛୁ ଆମେମାନେ। କେହି ଜଣେ ପ୍ରଶାସନ ତରଫରୁ ହଉ ନା ମ୍ୟୁନିସିପାଲିଟିର କେହି ବି ଆସିକି ଦେଖା କରୁନାହାନ୍ତି। କ'ଣ ଆମେ ଖାଇଲୁ, କେମିତି ଅଛୁ, ବହୁତ କଷ୍ଟରେ ଆମେ ଜୀବନ କାଟୁଛୁ।
ବର୍ତ୍ତମାନ ଚ୍ୟାଲେଞ୍ଜ ପରିମଳଟା, ଯେତେ କୂଅ ବୁଡ଼ିଛି ସେଥିରେ ବ୍ଲିଚିଂ ପଡ଼ିବ ଏବଂ ହାଲୋଜିନ୍ ବଟିକା କିଛି ଦିଆହେବ।
ନଷ୍ଟ ଫଷ୍ଟ କ'ଣ ହେଇଛି?
ବହୁତ ନଷ୍ଟ ହେଇଛି ଆଜ୍ଞା। ମୋର ଫାଇଲ୍ ପତ୍ର ଯାଇଛି, କିଛି ବହି ବି ଯାଇଛି, ପୁରା ଲାଇବ୍ରେରୀର କିଛି ବହି ବି ନଷ୍ଟ ହେଇଛି।
ପାଣି ଅଧିକ ଥିବାରୁ 2 ଦିନ ତଳେ ସିନା ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ସୂତାହାଟ ପଟାପୋଲ ଗମାଢ଼ିଆ ଅଞ୍ଚଳକୁ ଯାଇପାରୁନଥିଲେ। ଏବେ କିନ୍ତୁ ପାଣି ତ ନାହିଁ, ତଥାପି ଲୋକଙ୍କ ପାଖରେ ଯିବାରେ ଅଧିକାରୀଙ୍କର ଅସୁବିଧା କେଉଁଠି ରହୁଛି ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସହରରେ ପ୍ରବଳ ବର୍ଷା ଯୋଗୁଁ ଅବସ୍ଥା ବେହାଲ। ବେଶୀ ପ୍ରଭାବିତ ହୋଇଛନ୍ତି Bahalpada, SRIT colony, housing board colony, Ginakhandi ଆଦି ଅଞ୍ଚଳର ବାସିନ୍ଦା। ଅନେକ ବସ୍ତିରେ ପାଣି ପଶିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ନାଳର ଜବରଦଖଲ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହେଲା ବୋଲି ଅଭିଯୋଗ ହୋଇଛି।
ଏ ହେଉଛି ସମ୍ବଲପୁର ସହର ଅଇଁଠାପାଲି ନୂଆପଡ଼ାର ଦୃଶ୍ୟ। ବର୍ଷାରେ କାହାର ଘର ଭାଙ୍ଗିଯାଇଛି ତ କାହା ଘରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଛି। ସମ୍ବଲପୁରରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପ୍ରଭାବିତ ହୋଇଛନ୍ତି ଶହ ଶହ ବାସିନ୍ଦା। 2 ଦିନ କାଳ ବର୍ଷା ଜଳ ରହିବା ଯୋଗୁଁ ଅଧିକାଂଶ ପରିବାରର ବ୍ୟାପକ କ୍ଷତି ଘଟିଛି। Bahalpada SRIT colony, housing board colony, Ginakhandi ଆଦି ଅଞ୍ଚଳର ଲୋକମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ନାଳଗୁଡ଼ିକ ଜବରଦଖଲରେ ଥିବାରୁ ଏ ଅବସ୍ଥା ସୃଷ୍ଟି ହୋଇଛି ବୋଲି ଅଭିଯୋଗ। ଗରିବ ବସ୍ତି ବାସିନ୍ଦାଙ୍କୁ ଆବାସ ଯୋଜନାରେ ସାମିଲ କରିବା ଲାଗି ଦାବି ହୋଇଛି।
ଦେଖିଛନ୍ ଆପଣ ତ ଦେଖିଛ, ସବୁ ପାଣି କାଞ୍ଜି ଢୁକି କରି ବାଏଲ କାନ୍ ପଟା ହଉଛେ। ଆମେ ତ ସେନ ଥିଲୁ, ଆସିଲୁ ଆର୍ ଦେଖିଲୁ ବେଲେ ବହୁତ ଅବସ୍ଥା ହେଇଯାଇଛେ। ବେଲେ ଚାଲି ନାଇଁ ପାରୁ କି ବୁଲି ନାଇଁ ପାରୁ, ସବୁଆଡ଼ୁ ପାଣି ଢୁକି ଯାଇଛେ।
ଯେତେ ଅବସ୍ଥାରେ ଭରିଛୁ ଯେ ବାହାରି ନାଇଁ ପାରବାର୍ କି ଯାଇ ନାଇଁ ପାରବାର୍। ଆମକୁ କେନ ଘର ଟିକେ ଜାଗା ଟିକେ ସୁବିଧା କରିଦିଅ। ଆମେ ବୁଢ଼ା ବୁଢ଼ୀ ଲୋକ ଦେଖ, ଆମର କେହେ ନାଇଁ ନା, ଆମେ କେନା ପୁଚଲମୁ।
ଆମେ ଅନେକ ବର୍ଷ କହିଲୁନ, ସରକାରକୁ ଜଣେଇଲୁନ କି ଆମର ରାସ୍ତାଘାଟ ଟିକେ ଆପଣ ଠିକ୍ କରିଦଉନ୍। ଆଉ ଇନ୍ଦିରାବାସଟା ବୋଲିଥିଲେ, ଇନ୍ଦିରାବାସଟା ବି ଆସିନି। ଆଉ କୌଣସି ଜିନିଷ ଆମ ପଡ଼ାକୁ ମନ୍ତ୍ରୀ ନା MLA ନା କିଏ ଆସିନାହାନ୍ତି।
ବର୍ଷା ପରିସ୍ଥିତିରେ ସୁଧାର ଆସିବା ପରେ ରିଲିଫ କେନ୍ଦ୍ର ବନ୍ଦ କରିଦିଆଯାଇଛି। ଆସନ୍ତାକାଲି ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟାଜଳ ନିଷ୍କାସନ ହେଉଥିବାରୁ ପ୍ରଶାସନ ହୋଇଛି ସଜାଗ। ସମ୍ବଲପୁର କଚେରୀ ଛକ ମହାନଦୀ ପଠାରେ ଥିବା ବସ୍ତି ବାସିନ୍ଦାଙ୍କୁ ଚାଁରପୁର ସ୍ଥାନାନ୍ତର କରାଯାଇଛି। ବର୍ଷା କ୍ଷତିଗ୍ରସ୍ତଙ୍କ କ୍ଷତି ଆକଳନ କରାଯାଉଛି ବୋଲି କହିଛନ୍ତି ସମ୍ବଲପୁର କମିଶନର।
ଏଇଟା ଆମେ 15 ଦିନ ତଳୁ ଆମେ ଅଲରେଡ଼ି ତାଙ୍କୁ ଜଣାଇ ଦିଆହେଇଥିଲା ଯେ ତୁମେମାନେ ଏଠୁ ଯେହେତୁ ପାଣି ଛଡ଼ା ହେବ, ନଦୀ ଗର୍ଭରେ କୌଣସି ଲୋକଙ୍କୁ ରହିବା ବିପଜ୍ଜନକ, ନିଶ୍ଚିତ ରୂପେ ସେମାନେ ଏଫେକ୍ଟେଡ଼ ହେବେ, ଜୀବନ ହାନି ହେଇପାରେ। ଏଣୁକରି ସେମାନଙ୍କୁ ରହିବା ପାଇଁ ଉଠିଯିବା ପାଇଁ ଆମେ କୁହାହେଇଥିଲା ଏବଂ ତାକୁ ଏତେ ଦିନ କାଲି ଆସିଗଲା ମାନେ ଆଜି ଯେମିତି ହେଲେ ତାଙ୍କୁ ଆମକୁ ଉଠେଇବାର ଅଛି।
ବର୍ଷା ଆଣିଲା ଗରିବ ମୁଣ୍ଡରେ ଚଡ଼କ। ସେପଟେ ଘର ଖଣ୍ଡିଏ ଲାଗି ଚାହିଁ ବସିଛନ୍ତି ବସ୍ତି ବାସିନ୍ଦା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଦୁର୍ବଳ ହେବା ସହ ଓଡ଼ିଶା ଉପରୁ ପୂରା ଦୂରେଇ ଯାଇଛି। ହେଲେ ପାଣିପାଗ ବିଭାଗ ପୂର୍ବାନୁମାନ କଲାଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଘନୀଭୂତ ହେଉଛି। 29 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ 4ରୁ 5 ଦିନ ଧରି ବର୍ଷା ଲାଗି ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ପଶ୍ଚିମ ଓଡ଼ିଶାର କାଁ ଭାଁ କେତୋଟି ସ୍ଥାନରେ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ରାଜ୍ୟରେ ପାଣିପାଗର ସ୍ଥିତି ନେଇ କ'ଣ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଲଘୁଚାପ କଥା ଯାହା କୁହାଯାଉଛି ସେ ଲଘୁଚାପର ପ୍ରଭାବ କେଉଁ ସବୁ ଅଞ୍ଚଳରେ ଅନୁଭୂତ ହୋଇପାରେ?
ଦେଖନ୍ତୁ, ମେଜର କଥା ହଉଛି ଯୋଉ 16 ତାରିଖରେ ପ୍ରବଳ ବର୍ଷା, 21 ତାରିଖରେ ପ୍ରବଳ ବର୍ଷା, ତାକୁ ନେଇକି ଲୋକମାନେ ଗୋଟେ ଆଶଙ୍କା ସୃଷ୍ଟି ହେଲାଣି। 29ର କଥା ପୁଣି ଆସିଲାଣି। ତେଣୁ ସାମଗ୍ରିକ ଦେଖିବେ, ଏଇ ଯୋଉ ଅଳ୍ପ ଟେନିଓର ଭିତରେ ଏତେ ଲଘୁଚାପ ଲୋକଙ୍କର ମାନସିକ ସ୍ତରକୁ ଗୋଟେ ଦୋହଲେଇ ଦେଇଛି, ଏଇଥିପାଇଁ ଯେ ବନ୍ୟାର ସ୍ଥିତି ସୃଷ୍ଟି ହେଇଛି, ପ୍ରବଳ ବର୍ଷା, ଘରେ ପାଣି ପଶିଛି ଏବଂ ବର୍ତ୍ତମାନ 2-4 ଦିନ ଲୋକ ଆଶ୍ୱସ୍ତ ହେବେ ଯେ 4 ଦିନ ଖଣ୍ଡେ ଆଉ ବର୍ଷା ହେବ ନାହିଁ, କାଁ ଭାଁ ବର୍ଷା ହେବ, ଯେହେତୁ ବର୍ଷା ଦିନ ରହିଛି, କାଁ ଭାଁ ବର୍ଷା ହେବ, କିନ୍ତୁ ବ୍ୟାପକ ବର୍ଷା ହେବ ନାହିଁ। ଏଇଥିପାଇଁ ଯେ ଲଘୁଚାପର ପ୍ରଭାବ, ବର୍ତ୍ତମାନ ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା ସେ ଲଘୁଚାପ ପ୍ରଭାବ ନାହିଁ। ମଧ୍ୟପ୍ରଦେଶ ଉପରେ ଲଘୁଚାପ ପଳେଇଛି ଏବଂ ବର୍ତ୍ତମାନ ପ୍ରଭାବ ନାହିଁ। କିନ୍ତୁ 29 ତାରିଖରେ ଯୋଉ କୁହାଯାଉଛି, ମଡେଲ ଇଣ୍ଡିକେଟ୍ କରୁଛି, ଆମେ କଥା ହଉଥିଲୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କିଛି ଅଧିକାରୀଙ୍କ ସହିତ ଯେ 29 ତାରିଖ ଏଭଳି ସମ୍ଭାବନା ସୃଷ୍ଟି ହେଲାଣି, ଉତ୍ତର ବଙ୍ଗୋପସାଗର ଗୋଟେ ସୃଷ୍ଟି ହେବ ଲଘୁଚାପ, ତାକୁ ନେଇକରି ସେ ବ୍ୟାପକତା କେତେ ହେବ, କେତେ ବଡ ଧରଣର ସେ ଦାନା ବାନ୍ଧିବ ଏବଂ କେତେ ବ୍ୟାପକ ବର୍ଷା କରିବ, ତାକୁ ନେଇ ସମସ୍ତଙ୍କର ଚିନ୍ତା। ଏପଟେ ଆପଣ ଦେଖନ୍ତୁ, ସୁବର୍ଣ୍ଣରେଖାଠୁ ଆରମ୍ଭ କରି ବୈତରଣୀର ନଦୀ ଜଳ ସ୍ତର ବଢୁଛି ଏବଂ 16 ତାରିଖରେ ବର୍ଷା ହେଇଥିଲା, ତାପରେ ଇମିଡିଏଟଲି 21ରେ ବର୍ଷା ହେଲା। ସେ ଯୋଉ ବର୍ଷାକୁ ନେଇକରି ବିଭିନ୍ନ ନଦୀ ଫୁଲୁଛି ଏବଂ 12ଟି ଗେଟ୍ ମହାନଦୀ ଖୋଲିବ, ଏସବୁକୁ ନେଇକରି ଗୋଟେ ସାମଗ୍ରିକ ଭାବରେ ଲୋକମାନେ ଗୋଟେ ସୃଷ୍ଟି ହେଇଛି, ଗୋଟେ ଦ୍ୱନ୍ଦ୍ୱ, ଗୋଟେ ଡର ସୃଷ୍ଟି ହେଇଛି। କାହିଁକି ନା ଦେଖନ୍ତୁ, ପୁଣି ଯଦି 29 ତାରିଖ ବର୍ଷା ଆପଣଙ୍କର ବ୍ୟାପକ ଲଘୁଚାପଟା ବଡ ହବ ଏବଂ ତାକୁ ନେଇକି ବ୍ୟାପକ ବର୍ଷା ହବ, ପୁଣି ଗୋଟା ପଛ ଜଳ ଠେଲିବ ଏବଂ ନଦୀକୁ ପୁଣି ପାଣି ଆସିବ, ତାକୁ ନେଇକି ଲୋକମାନେ ଡର ରହିଛି। ଏବଂ ବର୍ଷା ଯଦି ବ୍ୟାପକ ହଉଛି, ଯୋଉ ରେଟ୍ର ବର୍ଷା ହଉଛି, 16 ଦେଖନ୍ତୁ କିମ୍ବା 21 ଦେଖନ୍ତୁ, ଯୋଉ ରେଟ୍ର ବର୍ଷା ହଉଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶୁଛି। ତେଣୁ ସବୁ ନେଇ ଚିନ୍ତା ରହିଛି। କିନ୍ତୁ ଗତ 24 ଘଣ୍ଟା ଦେଖିବା, ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷାକୁ ଛାଡ଼ିଲେ ବ୍ୟାପକ ବର୍ଷା ହେଇନାହିଁ ଏବଂ ଏଇଭଳି ଟ୍ରେଣ୍ଡଟା 2-3 ଧରି ଜାରି ରହିବ। କାରଣ ଦେଖନ୍ତୁ, ଅଳ୍ପ ବର୍ଷା ଛଡା ବିଶେଷ ବର୍ଷା ହେବ ନା, ଅଧିକ ବର୍ଷା ହେବ ନାହିଁ। କିନ୍ତୁ 29 ତାରିଖ ଉପରେ ସମସ୍ତଙ୍କ ନଜର, କିଭଳି ଲଘୁଚାପଟେ ହଉଛି, ତାହା କେତେ ବ୍ୟାପକ ରୂପ ନେଉଛି ଏବଂ କେତେ ବର୍ଷୁଛି, ତାକୁ ନେଇକି ସମସ୍ତଙ୍କ ନଜର ରହିଛି। ଏବଂ ତାକୁ ନେଇକରି ବନ୍ୟା କଥା ମଧ୍ୟ ଆଶଙ୍କା କରାହଉଛି, କାରଣ ଯଦି ସେଭଳି ବ୍ୟାପକ ବର୍ଷା ହୁଏ ଏବଂ ପାଣି ରିଲିଜ ନ ହେଇପାରେ, ବର୍ତ୍ତମାନର ଯାହା ପାଣି, କାରଣ 4 ଦିନ ଅଛି, ସେଭଳି ସମସ୍ୟା ସୃଷ୍ଟି ହେବନି। ଯଦି ପାଣି ରିଲିଜ ନ ହେଇକରି 29ରେ ଆହୁରି ବଡ ଲଘୁଚାପ ହେଲା, ବହୁତ ବର୍ଷିଲା, ତାକୁ ନେଇ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଆଉ ଲୋକ ମନରେ ଗୋଟେ ଡର ସୃଷ୍ଟି ହେଇଛି ସାମାନ୍ୟ। କିନ୍ତୁ ବର୍ତ୍ତମାନ 2-4 ଦିନ ପ୍ରାୟ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ସୂଚନା ଦେଇଛି। ବନିତା।
ନିଶ୍ଚିତ ଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ଲୋକମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ହେଉଛନ୍ତି ଖବର ଶୁଣି, କିନ୍ତୁ 29 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପୂର୍ବାନୁମାନ ମଧ୍ୟ କରାଯାଇଛି। ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।